ମେଷ ରାଶି, Ace of Wands, Nine of Wands, the Sun card. Sun card ଯେତେବେଳେ ଆସେ ସେତେବେଳେ ବହୁତ ଏନର୍ଜି ମିଳେ, ହାୟର ଅଥରିଟିଙ୍କ ଠାରୁ ଆଶୀର୍ବାଦ ମିଳେ, ଖୁସି ମିଳେ। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କ ପାଇଁ ସେମିତି କିଛି ସିଚୁଏସନ୍ ହେବ। ପାରିବାରିକ ଲାଇଫରେ ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ ଆପଣଙ୍କୁ। ଆଜି କୌଣସି ନିଜର ଏକ କଷ୍ଟରୁ ଆପଣ ବାହାରି ଆସିବେ। ସେତିକି ନାହିଁ, ଅଫିସ୍ ମ୍ୟାଟର୍ ଆଜି କିଛି ସର୍ଟ ଆଉଟ୍ ହେଇଯିବ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆଜି କଥା ବି କୁହନ୍ତୁ। ଆପଣ ବି ଏମିତି ବି ନିଜେ କୌଣସି କଥାକୁ ସପ୍ରେସ୍ ହେଇକି ରୁହନ୍ତି ନାହିଁ, ସ୍ପଷ୍ଟ କହିଦିଅନ୍ତି, ଯାହା ବି ମାଇଣ୍ଡକୁ ଆସେ କହିଦିଅନ୍ତି। ଆଜି ସେଇଭଳି ଭାବରେ କହିବେ, କିନ୍ତୁ କହିବା ଷ୍ଟାଇଲ୍ ଚେଞ୍ଜ କରିଦିଅନ୍ତୁ। ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର ଅଫିସର ଯେଉଁ ପ୍ରୋବ୍ଲେମ୍ ଅଛି ରେକମେଣ୍ଡ ହେଇଯାଉଛି। ଆପଣଙ୍କ କଥାକୁ ସମସ୍ତେ ଆଜି ଶୁଣିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଅଛି, ଆଜି ଲକ୍ ଯେହେତୁ ସାଥି ଦେଉଛି, ଆପଣ କରିନିଅନ୍ତୁ। କାମରେ ଆଗକୁ ଆଗେଇବେ, ବାଧା ମଧ୍ୟ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Cups, Nine of Swords, Six of Cups. ଆପଣ ଆଜି ଇମୋସନ୍ ରହିବେ ଆଉ ଯାହା ପାଇଁ ଇମୋସନ୍, ଯାହା ପାଇଁକି ଚିନ୍ତା କରୁଛନ୍ତି, ଆପଣଙ୍କର କଥାକୁ ଆଜି ସେ ବୁଝିପାରିବେ ନାହିଁ। ଆଜି କିଛି ଧନହାନି, ପ୍ରାଣପୀଡ଼ା ଏଇ ଯୋଗ ଅଛି। ଯଦି ବି ଜାଣୁଛନ୍ତି ଆପଣଙ୍କୁ କୌଣସି କଥା ବାରମ୍ବାର ସନ୍ଦେହ ଆସୁଛି, ଏଇଟା ହେବ କି ନାହିଁ, ଭୁଲ କି ଠିକ୍, ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। ଆଜି କିଣାକିଣି କରିବେ, ଖର୍ଚ୍ଚ ଅଛି। ଯଦି ଅତି ଦରକାର ତାହେଲେ କିଣନ୍ତୁ, ନହେଲେ ଅନନେସେସରି ଆଜି କିଣନ୍ତୁ ନାହିଁ। ଯେଉଁଠିକି ଯାଉଛନ୍ତି, କିଛି ସାକ୍ଷାତ ଅଛି କରିବା ପାଇଁ କିମ୍ବା କାହାକୁ ମିଟ୍ କରିବାକୁ ଅଛି, ଲାଷ୍ଟ ମୋମେଣ୍ଟରେ ବି କଥା ହେଇକି କଥାବାର୍ତ୍ତା କରିକି ଯାଆନ୍ତୁ। ଏମିତି ବି ଯାଆନ୍ତୁ ନାହିଁ, କାରଣ କିଛି ବୃଥା ବି ହେଇପାରେ, କୌଣସି ଜିନିଷ ଲସ୍ ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। ଫୋନ୍କୁ କିମ୍ବା ବ୍ୟବହାର କରୁଥିବା ଦ୍ରବ୍ୟକୁ ଆଜି ହଜିଯିବାର ଚାନ୍ସେସ୍ ବହୁତ ଅଛି। ଆପଣ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିବେ। ଆପଣଙ୍କର ରୁଟିନ୍ ୱାର୍କ ଯେତିକି ସେତିକି ଫଲୋ କରନ୍ତୁ। ନୂଆ କାମ ନ କରିବା, କିଛି ଇନଭେଷ୍ଟ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Cups, Seven of Wands, Ten of Wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କରିବା ପାଇଁକି ଲୋକବଳ ବି ମିଳିଯିବ, ଫାଇନାନ୍ସ ବି ଠିକ୍ଠାକ୍ ରହିବ। ଯଦି କିଛି ଫାଇନାନ୍ସର କିଛି ଆବଶ୍ୟକ ଚାହୁଁଛନ୍ତି, ଯାହା ପାଖରୁ ଚାହୁଁଛନ୍ତି, ନିଶ୍ଚୟ ଫୋନ୍ କରନ୍ତୁ ଆଉ କଥାବାର୍ତ୍ତା କରନ୍ତୁ। ଆଜି ଏଇ ଦିଗରୁ କିଛି ଲାଭ ମଧ୍ୟ ପାଇବେ। ନୂଆ କଣ୍ଟାକ୍ଟ ଯୋଗୁଁ ଏକ ଲାଭ ଆପଣଙ୍କୁ ମିଳିବ। ଆଗରୁ ବହୁତ କାମ କରିଥିଲେ, ତା'ର ରେଜଲ୍ଟ ମିଳିନଥିଲା କିମ୍ବା ସେ କାମର କିଛି ପ୍ରଫିଟ୍ ଆପଣ ପାଇନଥିଲେ, ଏ ଦିଗରେ ଟିକେ ଟ୍ରାଏ କରନ୍ତୁ, ଇଏ ବି ଆପଣଙ୍କୁ ଆଜି ମିଳିଯିବ। ମହିଳାମାନେ ପାଖ ପଡ଼ୋଶୀ, ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, କାହା ଏଇଭଳି ଲୋକଙ୍କ ସହିତ ଯଦି ଆପଣଙ୍କର କିଛି କାମ ଅଛି, ନିଶ୍ଚୟ ଆଜି କରିନିଅନ୍ତୁ, କାମ ଆଜି ହାସଲ ହେଇଯିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଭିସା ପାସପୋର୍ଟ ସବୁ କରିବା ପାଇଁକି ଅଛି, ଆପଣ ଆଜି କିଛି ଟ୍ରାଏ କରନ୍ତୁ, ଏ କାମ ଇଜିଲି ହେଇଯିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। ବ୍ୟାଙ୍କ କାମ ଯଦି ଅଛି, ଆପଣ ଏ କାମ ବି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ବେଲପତ୍ର କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Swords, Justice card, Three of Pentacles. ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, କାରଣ ଆପଣ ପରିଶ୍ରମ କରିଛନ୍ତି, ପ୍ରାଇସ୍ ଦେଇଛନ୍ତି, ଅନେଷ୍ଟି ଅଛନ୍ତି। ଏଇ ତିନିଟା ଯେତେବେଳେ ମିଳିଯାଏ, କୌଣସି ବି ବ୍ୟକ୍ତି ତା କାମକୁ ସେ ଯଦି ବହୁତ ଭଲ ଭାବରେ କରିଥାଏ, ନିଶ୍ଚୟ ତାଙ୍କୁ ରିୱାର୍ଡ଼ ମିଳେ। ଆପଣଙ୍କୁ ଆଜି ସେମିତି ପରିଶ୍ରମର ଫଳ ମିଳିଯିବ। ଯଦି ଜବ୍ ଇଣ୍ଟରଭ୍ୟୁ ଏଇସବୁ ଦିଗରେ ଆଜି କିଛି କାମ କରିବାକୁ ଅଛି, ଫୋନ୍ କରିବାକୁ ଅଛି, ସାକ୍ଷାତ କରିବା ପାଇଁକି ଅଛି, ନେଗ୍ଲେକ୍ଟ କରନ୍ତୁନି, ଆପଣ ଆଜି କରନ୍ତୁ। ଆପଣଙ୍କୁ ଆଜି ସମୟ ସାଥି ଦେଉଛି ଏଇସବୁ ଦିଗରେ। ଆଜି ବହୁତ ବ୍ୟସ୍ତ ରହିବେ, ଆପଣଙ୍କ ପାଇଁ ଆଜି କିଛି ରିଲାକ୍ସ ନାହିଁ। ଅଫିସ୍ କାମ, ପୁଣି ପର୍ସନାଲ କାମ, ଘର କାମ, ଏଇଥିରେ ଆଜି ଛନ୍ଦି ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଅଛି କିମ୍ବା କଥାବାର୍ତ୍ତା ଅଛି, ଡିସ୍କସନ୍ ଅଛି, ଏସବୁ ମଧ୍ୟ ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ମାଙ୍କର ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Cups, Nine of Cups, Knight of Pentacles। ଅର୍ଥ ବି ପ୍ରାପ୍ତି ହେବ, ମନର କଥାକୁ ବି କେହି ବୁଝିପାରିବେ, ଆପଣଙ୍କୁ ଆଜି ସମ୍ମାନ ବି ମିଳିବ। ଆଜି ବହୁତ ଅପରଚ୍ୟୁନିଟିର ଦିନ ଅଛି, କାରଣ ଆପଣଙ୍କୁ ଆଜି ଯେଉଁ ଜିନିଷରେ ଯାଉଛନ୍ତି, ଯେଉଁ ଜିନିଷ ଚାହୁଁଛନ୍ତି, ଆଜି ତା ପାଖାପାଖି ଚାଲି ଯାଉଛନ୍ତି, କିଛି ବି ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ଦିନ ହେଲାଣି କୌଣସି ବିଷୟରେ ଆପଣ ଚେଷ୍ଟା କରୁଥିଲେ, ହେଉନଥିଲା, ଆଜି ପୁଣି ଚେଷ୍ଟା କରନ୍ତୁ। ମନୁଷ୍ୟ ଯେତେବେଳେ ଚେଷ୍ଟା କରୁଥାଏ, ନିଶ୍ଚୟ ଦିନେ ନା ଦିନେ ପହଞ୍ଚେ। ଏ କଥା ଆପଣଙ୍କୁ ଆଜି ରିଅଲାଇଜ୍ କରିବେ। କୌଣସି କଥା ଆଜି ପୂରଣ ମଧ୍ୟ ହେବ। ଅଫିସରେ ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା ଡିସ୍କସନ୍ କରିପାରନ୍ତି। ଯଦି ବି ଅଛି, ମିଟିଂ ଅଛି, ଏ ତ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ପ୍ରତିକାର ହେଉଛି ଗାୟତ୍ରୀ ପାଠ କରି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଗୋଲାପ ଜଳ, ଗଙ୍ଗା ଜଳ ମିଶ୍ରଣ କରିକି ଜଳରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Moon card, Queen of Pentacles reverse ଆସୁଛି, କୁଇନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଅର୍ଥ ଅନର୍ଥର କାରଣ ହେଇଥାଏ। ଆଜି ସେଇଭଳି କିଛି ରିଅଲାଇଜ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ମନାନ୍ତର ମତାନ୍ତର ହେଇପାରେ, କିଛି ଡିଷ୍ଟର୍ବ ହେଇପାରେ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା ଏଇ ଦିଗରେ କିଛି ଆଜି ଷ୍ଟେପ୍ ନେବାକୁ ଅଛି, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ରିଜିଡ଼ ହେଇକି ଆପଣ ଆଜି ଧରି ବସନ୍ତୁ ନାହିଁ, ରିଲାକ୍ସ ରୁହନ୍ତୁ। ଫାଇନାନ୍ସିଆଲ ଦିଗରେ କିଛି ଆଜି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ନଚେତ୍ ଆପଣ ଆଉ ଏକ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାରେ ଆପଣ ଆହୁରି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ତେଣୁ ଛୋଟ ଛୋଟ ଜିନିଷକୁ ଆଜି ଧରି ବସନ୍ତୁ ନାହିଁ, ମାଫ କରିଦିଅନ୍ତୁ। ଦେଖିବେ ସମୟ ଆପଣଙ୍କୁ ବି କେଡ଼େ ସୁନ୍ଦର ଭାବରେ ମାଫ କରୁଛି, ନହେଲେ ଆପଣ ହିଁ ଆଜି କଷ୍ଟ ପାଇବେ କୌଣସି ସିଚୁଏସନ୍କୁ ନେଇକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Pentacles, Queen of Swords, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ହାୟର ଅଥରିଟି କିମ୍ବା କୌଣସି ଅତି ନିଜ ଲୋକ, ପ୍ରିୟ ଲୋକ, ଏମାନଙ୍କ ସହିତ ଆପଣଙ୍କର ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବ। ପରିବାରର କୌଣସି ପ୍ରୋବ୍ଲେମ୍ ସଲ୍ଭ ହେବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟେଡ଼ ରହିବେ। ନୂଆ କାମ କରିପାରନ୍ତି କିମ୍ବା ପୁରୁଣା କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆଜି ଡେୟାରିଂ ଷ୍ଟେପ୍ ନିଅନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ, କିଛି ଷ୍ଟାର୍ଟ ବି କରନ୍ତୁ। ଏସବୁ ଆଜି ଆପଣଙ୍କ ପାଇଁ ଭଲ ରହିବ। କୌଣସି ନୂଆ କାମକୁ ନେଇକି ଆପଣ ଆଜି ଏକ୍ସାଇଟେଡ଼ ରହିବେ ଆଉ ମନର କଥା କିଛି ପୂରଣ ହେବ। ସେତିକି ନାହିଁ, ଯେଉଁମାନଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇଥିଲା, ଇଏ ଆଜି ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ହେଲ୍ପ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Queen of Cups, Five of Swords, Six of Pentacles, ଇଏ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଯେତେ ଆପଣ ଏକ୍ସପେକ୍ଟ କରିବେ ସେତେ ହିଁ କଷ୍ଟ ପାଇବେ। ଆଜି କୌଣସି ଶତ୍ରୁ ସାମ୍ନାକୁ ଆସିପାରନ୍ତି। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ବିଶେଷ କାମକୁ ନେଇକି ଆପଣଙ୍କୁ କେହି ବିରକ୍ତ ବି କରିଦେଇପାରନ୍ତି। ଫାଷ୍ଟ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଫାଇନାନ୍ସ ରିଲେଟେଡ଼ କିଛି ଆଜି ପ୍ରୋବ୍ଲେମ୍ ଅଛି, ସେଥିପାଇଁକି ଆପଣ ଏଥିରେ କେୟାରଲେସ୍ ହୁଅନ୍ତୁ ନାହିଁ। କିଛି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, ପୋଡ଼ି ବି ଯାଇପାରେ, ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Cups, the Young Man, Six of Wands. Six of Wands ଏକ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ନିଜେ ଆଜି ଏନର୍ଜେଟିକ୍ ରହିବେ। କୌଣସି ଜାଗାରୁ ଆଜି ସମ୍ମାନ ବି ପ୍ରାପ୍ତି ହେବ। ସମ୍ମାନ ଖାଲି ବି ନାହିଁ, ଆପଣଙ୍କୁ ସ୍ନେହ ବି ମିଳିବ, ଆଶୀର୍ବାଦ ବି ମିଳିବ। ଏକ କରିଥିବା କାମ, କାହାକୁ ହେଲ୍ପ କରିଛନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କର କିଛି ଡିଲ୍ କରିଦେଇଛନ୍ତି, ଆଜି ଏକ ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ କଥା। ସେତିକି ନାହିଁ, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଷ୍ଟୁଡେଣ୍ଟ ମାନେ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ନୂଆ କାମ କରନ୍ତୁ। ଷ୍ଟଡି ରିଲେଟେଡ଼ କିଛି ଦ୍ରବ୍ୟ ବି କିଣାକିଣି କରିପାରିବେ। ପିତାମାତା ମାନେ ପିଲାମାନଙ୍କର ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବି ବହୁତ ବଢ଼ିଆ ଟାଇମ୍ କଟେଇବେ। ଅଫିସରେ ଯଦି କିଛି ଡିଷ୍ଟର୍ବ ଥିଲେ କିମ୍ବା କୌଣସି ଇସ୍ୟୁକୁ ସଲ୍ଭ କରିବା ପାଇଁ ଚାହୁଁଥିଲେ, ଆଜି ହାୟର ଅଥରିଟିଙ୍କ ସହିତ କୁହନ୍ତୁ, କିନ୍ତୁ କହିବା ଶୈଳୀକୁ ଚେଞ୍ଜ କରନ୍ତୁ। ଦେଖିବେ କାମ କେତେ ସୁନ୍ଦର ଭାବରେ ହେଇଯାଉଛି। ଆପଣଙ୍କ ପାଇଁ ଆଜି କୌଣସି ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ କିଛି ଗୋଲାପ ଫୁଲର ପାଖୁଡ଼ା ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, Two of Pentacles, Two of Cups, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏକ କାମକୁ ନେଇକି, ଫ୍ୟାମିଲି ଲାଇଫକୁ ନେଇକି, କାମକୁ ନେଇକି କିମ୍ବା ଆଉ ଏକ ଅପରଚ୍ୟୁନିଟି ନେଇକି ଆଜି ଜାଣିପାରିବେ ନାହିଁ ଏଇଟା କରିବି କି ସେଇଟା କରିବି। ଆଜି ଏକ ଦ୍ୱନ୍ଦ୍ୱରେ ପଡ଼ିଯିବେ, ଧର୍ମ ସଙ୍କଟରେ ପଡ଼ିଯିବେ। କେଉଁଟା କଲେ ଠିକ୍ ହେବ, ଆଜି ଠିକ୍ ନିଷ୍ପତ୍ତି ନେଇପାରିବେନି। ଯେତେବେଳେ ଏହିଭଳିଆ ସିଚୁଏସନ୍ ଆସେ, କେବଳ ପ୍ରିନ୍ସିପଲ୍କୁ ଫଲୋ କରାଯାଏ, ଲୋଭକୁ ଦେଖାଯାଏ ନା, ଆଗକୁ କ'ଣ ଅଛି ଦେଖାଯିବନି, କିଛି ପ୍ରେଜେଣ୍ଟକୁ ସଜାଡ଼ିବାକୁ ପଡ଼ିଥାଏ। ସେଥିପାଇଁ କି ଆପଣ ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ଅଫିସର। ଆପଣଙ୍କୁ ଯଦି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳୁଛି କିମ୍ବା ଅଫର୍ ମିଳୁଛି, ୟାକୁ ଆପଣ ଗ୍ରହଣ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 9 ଥର ପାଠ କରନ୍ତୁ, ଭଗବାନ ଶିବଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Empress, Page of Cups, the World card। ଯେତେବେଳେ ୱାର୍ଲଡ କାର୍ଡ଼ ବାହାରେ, ସେତେବେଳେ ଆମର ଯାହାର ବାହାରିଥିବ ତା ପାଇଁକି ଏକ ସୁନ୍ଦର ୱାର୍ଲଡ ମିଳେ, ଯେଉଁ ୱାର୍ଲଡରେ ସିଏ ହେଉଛି ଲାଇମ୍ ଲାଇଟ୍ ଅଛି, ତାକୁ ପ୍ରେଜ୍ କରୁଛନ୍ତି, ପ୍ରଶଂସା ମିଳୁଛି, ମାନ ସମ୍ମାନ ମିଳୁଛି। ଏଭଳି ହେଇଥାଏ ସିଚୁଏସନ୍ ଆଜି ଆପଣଙ୍କ ପାଇଁ ମଧ୍ୟ ଅଛି। ବହୁତ ଦିନ ହେଲାଣି କୌଣସି କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ବି ହେବେ। ନୂଆ କଣ୍ଟାକ୍ଟ ଯୋଗୁଁ ଏକ କାମ ମଧ୍ୟ ଆଗକୁ ବଢ଼ିବ। ଫ୍ୟାମିଲି ଲାଇଫ୍ ଭଲ ଅଛି, ବାହାର ମଧ୍ୟ ଲୋକଙ୍କ ସହିତ ଆଜି ବହୁତ ଭଲ କାଟିବ, ସମୟ କାଟିବେ। ଆପଣଙ୍କର ଅଫିସର କିଛି ମ୍ୟାଟର ଡିଷ୍ଟର୍ବ ହେଉଥିଲେ ଆଜି ସେଥିରୁ ବାହାରି ଆସିବେ। ଖାଲି ଅଫିସରେ ନୁହେଁ, ଆପଣ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କର ପ୍ରାଧାନ୍ୟତା ଅଧିକ ବଢ଼ିବ। ଆପଣଙ୍କୁ ଯେମିତି ଆଜି ସମସ୍ତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଖରେ ଆପଣ ଆଜି ଟିକେ ଫିଟିକିରି ରଖନ୍ତୁ, ଦିନ ଆହୁରି ବଢ଼ିଆ ରହିବ। ମୀନ ରାଶି, Knight of Wands, Five of Wands, the Emperor reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଭାବିଛନ୍ତି ଗୋଟେ ଆଜି ଏଇ ଅନୁସାରେ ହେବ, ପ୍ଲାନିଂ କରିଦିଅନ୍ତି। ବେଳେବେଳେ ଆପଣ ସବୁ ପ୍ଲାନିଂ କରିନିଅନ୍ତି, କିନ୍ତୁ ଆଜି ଆପଣଙ୍କ ପ୍ଲାନିଂ ଅନୁସାରେ ସିଚୁଏସନ୍ ନାହିଁ। ଏଣୁ ଆପଣ ସିଚୁଏସନ୍ ଅନୁସାରେ ନିଜକୁ ଆଡ଼ଜଷ୍ଟ କରନ୍ତୁ, ନଚେତ୍ ଆଜି ଖର୍ଚ୍ଚ ହେଇଯିବ, କିଛି ଲସ୍ ହେଇଯାଇପାରେ, ସବୁ ଲେଟ୍ ହେବ, ପୁଣି ଆପଣ ନିରାଶ ହେବେ। ପୁଣି ଆପଣ ଏସବୁକୁ ନେଇକି ବହୁତ ଇମୋସନ୍ ହେଇଯାଆନ୍ତି। ବହୁତ କଥାକୁ ଆପଣ ଇମୋସନର ଏତେ ଲେବୁଲରେ ଥାଆନ୍ତି ଯେ ଜଲ୍ଦି ବାହାରି ଆସିପାରନ୍ତି ନାହିଁ। ସେଥିପାଇଁକି ଆପଣ ଆଜି ବହୁତ ପ୍ରାକ୍ଟିକାଲ ହୁଅନ୍ତୁ। ଯେତେବେଳେ ପ୍ରାକ୍ଟିକାଲ ହେଇଯିବେ, ସେତେବେଳେ ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ରହିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଆପଣ କୌଣସି ବୃଦ୍ଧ ମହିଳାଙ୍କୁ ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।